ମୁଁ ଆଜି ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି। ଏଇଟା ଆପେ ପ୍ୟାନ୍ରେ କରିବି। ୟାକୁ ମୁଁ ଅଲରେଡ଼ି ବନେଇ ସାରିଛି। ଆଳୁ ଚକଟାକୁ ବେସନରେ ଯେମିତି ମୁଁ ତିଆରି କରିଥିଲି, ରାଗିରେ ମୁଁ ଆଜି ସେମିତି ତିଆରି କରିବି। ପେଷ୍ଟକୁ ଦେଇଦେବା। ଏବେ ଭୃସଙ୍ଗ ପତ୍ରକୁ ଦେଇଦେବା। ତାପରେ ଗାଜରକୁ, କଦ୍ଦୁକସ କରିଥିବା ଗାଜରକୁ ଦେଇଦେବା। କଲରରେ ଆଳୁ ଦେବା, ଚକଟା ଆଳୁ ରଖିଥିବା। ଏବେ ୟାକୁ ଏପଟ ସେପଟ କରି ଚଲାଇଦେବା। ଏବେ ଚଲାଇଦେବା। ବହୁତ ବାସ୍ନା ହେଉଛି, ବଢ଼ିଆ। ଖାଇଦିଅ। ଏଥିରେ ଅଳ୍ପ ପାଣି ଦେବା। ଆପଣ ଚାହିଁଲେ ଏଥିରେ ମଟର ଦେଇପାରିବେ, କର୍ନ ବି ଦେଇପାରିବେ। ମୁଁ ସେଗୁଡ଼ାକ ସ୍କିପ୍ କରିନେଇଛି। ବିଟ୍ ବି ଦେଇପାରିବେ। ହେଲାଣି, ଏବେ ହେଇଗଲାଣି, ୟାକୁ ବନ୍ଦ କରିନେବା। ମୁଁ 4 ଚାମଚ ନେଇଛି, 5 ଚାମଚ ଚାମଚ ନେଇଛି। ଅନୁଯାୟୀ ଲୁଣ ଦେବା। ଏଥିରେ ଅଲଗା କିଛି ମସଲା ପଡ଼ିବ ନାହିଁ, ଖାଲି ଲୁଣ ଦେଇକି ୟାକୁ ଏବେ ଫେଣ୍ଟିବା। ଆପଣ ଚାହିଁଲେ ଏଥିରେ ଚିନି କିମ୍ବା ଗୁଡ଼ ଦେଇପାରିବେ। ଗୁଡ଼ଟା ଦେଇଦେଲେ ଦେହ ପାଇଁ ଭଲ। ଚିନି 1 ଚାମଚ ଆଡ଼୍ କରୁଛି। ଆପଣ ଚାହିଁଲେ ଗୁଡ଼ ଦେଇପାରିବେ କିମ୍ବା ଚିନି ଦେଇପାରିବେ, କିନ୍ତୁ ମୁଁ ମୋ ମିଠା ହିସାବରେ ଦେଇଛି, କାରଣ ଆମେ ବେଶୀ ଚିନି ଖାଉନା, ସେଥିପାଇଁ ମୁଁ କମ୍ ଚିନି ଦେଇଛି। ଏବେ ୟାକୁ ଫେଣ୍ଟିବା ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି। ତେଲ ଏଥିରେ ଆଡ଼୍ କରିଦେଇଛି। ଏମିତି ସବୁ ଏବେ ଘୋଡ଼ାଇ ଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଇଏ ହେଇଗଲାଣି, ୟାକୁ ଏବେ ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁଗୁଡ଼ାକ ଓଲଟାଇ ଦେବା। ଇଏ ହେଇଗଲାଣି, ଗ୍ୟାସ୍କୁ ମୁଁ ବନ୍ଦ କରିନେଇଛି। ୟାକୁ ସର୍ଭିଂ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଗୋଟେ ଭାଙ୍ଗିକି ଦେଖିବା। ଦେଖନ୍ତୁ, ବଢ଼ିଆ ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଖାଇବାକୁ ବି ବହୁତ ଟେଷ୍ଟି ହେଇଥିବ। ମୁଁ ଖାଇକି କହୁଛି କେମିତି ଲାଗୁଛି। ବଢ଼ିଆ ଟେଷ୍ଟି ଲାଗୁଛି। ପୁଅ ଟିକେ ଖାଇବା ପାଇଁ କହୁଛି, ପୁଅକୁ ଟିକେ ମୁଁ ଦେଇଦେଉଛି। ଘରେ ବନାନ୍ତୁ, କେମିତି ହେଇଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।